୨ କୋଟି ଟଙ୍କାର ସାଇବର ଫ୍ରଡ୍। ଦିଲ୍ଲୀରୁ ଗିରଫ ଜଣେ ସାଇବର ଲୁଟେରାକୁ ବାନ୍ଧିଲା ଓଡ଼ିଶା କ୍ରାଇମ୍ ବ୍ରାଞ୍ଚ। ୨ କୋଟି ୬ ଲକ୍ଷ ଟଙ୍କାର ସାଇବର ଫ୍ରଡ୍ ଅପରାଧରେ ଗିରଫ ହୋଇଛି ବ୍ୟକ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ପଶ୍ଚିମ ଦିଲ୍ଲୀର ବିନୟ କୁମାର ଶର୍ମା। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ୨ କୋଟିରୁ ଅଧିକ ଟଙ୍କାର ସାଇବର ଫ୍ରଡ୍, ଦିଲ୍ଲୀରୁ ଏ ସାଇବର ଫ୍ରଡ୍ ଧରାପଡ଼ିଛି। ପୁରା କେମିତି ଏ ସାଇବର ଫ୍ରଡ୍ କରୁଥିଲା, କେଉଁମାନଙ୍କୁ ଲୁଟୁଥିଲା ଏବଂ କେମିତି ଲୁଟୁଥିଲା?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଯେଉଁମାନେ ସେୟାର ମାର୍କେଟରେ ବିଜନେସ କରୁଛନ୍ତି, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଇଏ ସାଇବର ଫ୍ରଡ ମାନେ ସେଇମାନଙ୍କୁ ହିଁ ଟାର୍ଗେଟ କରୁଛନ୍ତି। ଏବଂ ବିନୟ କୁମାର ଶର୍ମା ଯିଏ ଅଛନ୍ତି, ସିଏ ଗୋଟିଏ ଯୋଉ ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ରାଣ୍ଡମଲି ସମସ୍ତଙ୍କୁ ମେସେଜ ପଠାଉଥିଲେ ଏବଂ ସେଥିରେ ଇଏ ଯେହେତୁ ସାଇବର ଯୋଉ ଅପରାଧୀ ଅଛନ୍ତି, ସାଇବର ଚିଟର ଅଛନ୍ତି, ତେଣୁ ସେଇ ଅନୁସାରେ ଜଣେ ଯିଏ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯିଏ ଅନଲାଇନରେ ଟ୍ରେଡିଂ କରୁଛନ୍ତି, ତାଙ୍କ ପାଖକୁ ଯେତେବେଳେ ମେସେଜ ଆସିଛି, ହାଇ ରିଟର୍ନ ପାଇବା ପାଇଁ ମଧ୍ୟ ୟାଙ୍କ ଯୋଗାଯୋଗରେ ଆସିଥିଲେ। ଏବଂ ଯୋଗାଯୋଗରେ ଆସିବା ସହିତ ଆଙ୍କୁ ଯେତେବେଳେ ବିନୟ କୁମାର ଶର୍ମାକୁ ଯେତେବେଳେ ଆକ୍ସେସ କରିଥିଲେ, ଆକ୍ସେସ କରିବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଗ୍ରୁପରେ ଯୋଉ ରହିଛି ହ୍ୱାଟ୍ସଆପ ଗ୍ରୁପରେ, ଯୋଉଥିରେ ଇନଭେଷ୍ଟମେଣ୍ଟ କରାଯାଉଛି ଏବଂ ଯୋଉଥିରେ ଟିପ୍ସ ଦିଆଯାଉଛି, ତା ସହିତ ହାଇ ରିଟର୍ନ ଆସୁଛି ଏବଂ ଇନଭେଷ୍ଟମେଣ୍ଟରେ ଯୋଉମାନେ ଟପ୍ ର୍ୟାଙ୍କରେ ଅଛନ୍ତି, ଯୋଉମାନେ ସଲାହ ଦଉଛନ୍ତି, ଅର୍ଥାତ୍ ଯୋଉମାନେ ଟିପ୍ସ ଦଉଛନ୍ତି, ସେମାନଙ୍କୁ ମଧ୍ୟ ଏ ଗ୍ରୁପରେ ରଖାଯାଇଛି କହି ମଧ୍ୟ ଜଣେ ଇନଭେଷ୍ଟରକୁ ଏଇଭଳି ଭାବେ 2024ରୁ 2025 ମଧ୍ୟରେ ପାଖାପାଖି ୨ କୋଟି ୬ ଲକ୍ଷ ଟଙ୍କା ନେଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଏମିତି ନାହିଁ କି ୨ କୋଟି ୬ ଲକ୍ଷ ଟଙ୍କା ନେବା ପରେ ହୁଏତ ହଠାତ୍ ନେଇଯାଇଥିଲେ ଏବଂ ଗାୟବ ହେଇଯାଇଥିଲେ, କିନ୍ତୁ ୨ କୋଟି ୬ ଲକ୍ଷ ଟଙ୍କା ମାର୍କେଟରେ ଇନଭେଷ୍ଟ କରିବା ସହିତ ପରବର୍ତ୍ତୀ ସମୟରେ ପୁଣି ଚକ୍ରାନ୍ତରେ ପଡି ଟଙ୍କା ଦେବା ପାଇଁ ଗୋଟିଏ ମଧ୍ୟ ସେଇଭଳି ଭାବେ ଫୋରମ ତିଆରି କରାଯାଇଥିଲା, ଯୋଉଥିରେ ଆପଣ ଯଦି କୌଣସି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଏଇ ସାଇବର ଫ୍ରଡର ଶିକାର ହଉଛନ୍ତି ଏବଂ ସାଇବର ଫ୍ରଡ ମାନେ ଆପଣଙ୍କୁ ଟାର୍ଗେଟ କରିଛନ୍ତି, ତେବେ ଆପଣ ଯୋଉ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇ ଇନଭେଷ୍ଟମେଣ୍ଟ ପରବର୍ତ୍ତୀ ସମୟରେ ହାଇ ରିଟର୍ନ ଭ୍ୟାଲୁରେ ଆପଣ ଶୋ କରିବ ଆପଣଙ୍କ ଆକାଉଣ୍ଟରେ ଯେ ଆପଣଙ୍କ ୨ କୋଟି ଟଙ୍କା ହୁଏତ ୫ କୋଟି ଟଙ୍କା ହେଇଯାଇଛି, କିନ୍ତୁ ଆପଣ ସେ ଟଙ୍କା ଉଠାଣ କରିବା ବେଳକୁ ତାର ସତ୍ୟାସତ୍ୟ ଜଣାପଡିବ। ଅର୍ଥାତ୍ ଯେମିତି ଇଏ ଯଦି ବିନୟ କୁମାର କରିଥିଲେ, ଇନଭେଷ୍ଟମେଣ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯିଏ ୨ କୋଟି ୬ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ସେ ଯେତେବେଳେ ରିଟର୍ନ ଭ୍ୟାଲୁକୁ
ଚନ୍ଦନ, ଅର୍ଥାତ୍ ଆମେ ଏକଥା କହିପାରିବା ଯେ ସାଇବର ଫ୍ରଡ୍ ଘଟଣା କେବଳ ବଢୁନି, ଇଏ ସାଇବର ଫ୍ରଡର ନୂଆ ନୂଆ ତରିକା ବି ଆମେ କହିପାରିବା, ତାର ସଂଖ୍ୟା ବି ବଢୁଛି। ତ ଆ ଭିତରେ ଓଡ଼ିଶାରୁ ଖାସ କରି ବିନୟ ଶର୍ମାଙ୍କ ବିରୋଧରେ କେତୋଟି ଅଭିଯୋଗ ରହିଛି, କେତେ କୋଟି ଟଙ୍କାର ଓଡ଼ିଶାରୁ ଖାସ କରି ଅଭିଯୋଗ ରହିଛି, ଚନ୍ଦନ?
ଦେଖନ୍ତୁ, ଗୋଟିଏ ଅଭିଯୋଗ ଯେତେବେଳେ ୨ କୋଟି ୬ ଲକ୍ଷ ଟଙ୍କାର ଆସିଛି, ପରବର୍ତ୍ତୀ ସମୟରେ ବିନୟ କୁମାର ଶର୍ମାକୁ ଗିରଫ କରାଯାଇଛି। ଗିରଫ କରିବା ପରେ ଦିଲ୍ଲୀରେ ସ୍ଥାନୀୟ କୋର୍ଟରେ ହାଜର କରିବା ସହିତ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି ଏବଂ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ ଅନେକ ଲୋକ ବିନୟ ଶର୍ମାଙ୍କ ଜାଲରେ ଫସିଛନ୍ତି, ଯାହାକୁ ନେଇକି ଅଧିକ ତଦନ୍ତ କରାଯାଉଛି। ଏବଂ ଖୋଲାଖୋଲି ଭାବେ କ୍ରାଇମବ୍ରାଞ୍ଚ ମଧ୍ୟ ଆହ୍ୱାନ କରିଛି ଯେ ଯାହାର କିଛି କମ୍ପ୍ଲେନ ମଧ୍ୟ ଅଛି, ବିନୟ ଶର୍ମାଙ୍କର ଇଏ ଯୋଉ ଫ୍ରଡ ଜାଲରେ ଯିଏ ଶିକାର ହେଇଛନ୍ତି, ସେମାନେ ମଧ୍ୟ ଆସିକି ଅଭିଯୋଗ କରିପାରିବେ। କାରଣ ଅନେକ ଲୋକ ଅଛନ୍ତି ଯୋଉମାନେ ରିଟର୍ନ ଭ୍ୟାଲ୍ୟୁ ପାଇବା ଆଶାରେ ଏବେ ବି ବସିଛନ୍ତି ଏବଂ ଅଭିଯୋଗ କରୁନାହାନ୍ତି ଏବଂ ଯୋଉମାନେ ଆକାଉଣ୍ଟରେ ଶୋ
ଯେତେବେଳେ ବିନୟ ଶର୍ମାଙ୍କୁ ଅଧିକ ପଚରାଉଚରା ହବ ଏବଂ ପୁରା ଲିଙ୍କ ଗୋଟିଏ ପରେ ଗୋଟିଏ ଖୋଲିବ ପୋଲିସ, ସେତେବେଳେ ଆମେ କହିପାରିବା ଚନ୍ଦନ ଯେ ଇଏ ସଂଖ୍ୟା ଆହୁରି ବଢିବ, ଅଭିଯୋଗ ସଂଖ୍ୟା। ଏବଂ ଯାହା ଆପଣ କହିଲେ, ଇଏ କେବଳ ଗୋଟିଏ ଅଭିଯୋଗରେ ୨ କୋଟି ଏବଂ ଯେତେବେଳେ ଅଧିକ ତଦନ୍ତ ହବ, କେତେ କୋଟିର ଠକେଇ କରିଛନ୍ତି ଏ ବ୍ୟକ୍ତି ତାହା ବି ଜଣାପଡିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.